ପିଲାମାନେ, ତମେ ସମସ୍ତେ ଜାଣିଛ ଯେ ଆମ ଦେଶ ଭାରତବର୍ଷ ମହାନ ଦେଶ, ସାଧୁ ସନ୍ଥ ମୁନି ଋଷି ନଦୀ ପାହାଡ଼ ପର୍ବତ ଜଙ୍ଗଲ ଝରଣାର ଦେଶ। ଏବଂ ତା ଛଡ଼ା ସବୁଠାରୁ ବଡ଼ କଥା ହେଉଛି ଯେ ଆମେ ହେଉଛୁ ଗୋଟେ ଦେଶ ଯେଉଁଠି ସାର୍ବଭୌମରେ ବିଶ୍ୱାସ ରଖୁ। ଏଠି ଉଚ୍ଚ ନୀଚ ଧନୀ ଦରିଦ୍ର ହିନ୍ଦୁ ମୁସଲମାନ ଭାଇଚାରାରେ ବିଶ୍ୱାସ ରଖୁ। ଇଏ ଗୋଟେ ସାର୍ବଭୌମ ଗଣତନ୍ତ୍ରର ଦେଶ, ସବୁଠାରୁ ବଡ଼ ଦେଶ। ଏଇ ଦେଶରେ ସବୁଠାରୁ ବଡ଼ ଏହାର ଜନସଂଖ୍ୟା, ବହୁତ ବଡ଼ ଏହାର ନଦୀ, ବହୁତ ବଡ଼ ଏହାର ପାହାଡ଼, ବହୁତ ବଡ଼ ଉଚ୍ଚ ଏହାର ଏଭରେଷ୍ଟ ଶୃଙ୍ଗ। ତେଣୁ ଏ ଦେଶର ଯେଉଁ ପିଲାମାନେ ଅଛନ୍ତି, ଆଜିର ପିଲାମାନେ କାଲି ଦେଶର ଭବିଷ୍ୟତ। ଏ ସମସ୍ତଙ୍କୁ ମୋର ଅନୁରୋଧ ରହିଛି ଯେ ଆମେ ସମସ୍ତେ ଜାତୀୟତାବାଦରେ ବିଶ୍ୱାସ ରଖିବା, ଭାଇଚାରାରେ ବିଶ୍ୱାସ ରଖିବା, ଜାତୀୟ ସଂହତିରେ ବିଶ୍ୱାସ ରଖିବା। ହିନ୍ଦୁ ମୁସଲମାନ ଶିଖ ଇସାଇ ଆମେ ସମସ୍ତେ ଭାଇ ଭାଇ, ଭାଇଚାରାକୁ ବଜାୟ ରଖିବା। ଦେଶକୁ ଗୋଟେ ସୁଖ ସମୃଦ୍ଧିରେ ପରିଣତ କରିବା ପାଇଁ ଆମେ ସମସ୍ତେ ପିଲାମାନେ ନିଜ ନିଜ ଉଦ୍ୟମରେ ଆମ ନିଜ ନିଜ ଜାଗାରେ ଆମ ଦେଶର ସମ୍ମାନ ପାଇଁ କେବେ ହେଲେ କେଉଁଠି ଯେମିତି ହେଲେ କୌଣସି ପ୍ରକାର ଅଶୋଭନୀୟ ଆଚରଣ ପ୍ରଦର୍ଶନ କରିବାନି। ଯେକୌଣସି ସମୟରେ ଆମର ଯେଉଁ ନ୍ୟାଚୁରାଲ୍ ରିସୋର୍ସ ରହିଛି ତାକୁ ଆମେ ସୁରକ୍ଷା ରଖିବା। ଆମର ଯେଉଁ ଅତିଥିମାନେ ବିଭିନ୍ନ ଜାଗାରୁ ଆସିଥାନ୍ତି, ଏଠି ଆମର ଏତେ ବଡ଼ ଦେଶ ରହିଛି ଯେଉଁଥିରେ ଆମେ ବିଭିନ୍ନ ପ୍ରକାରର ଭାଷାର, ବିଭିନ୍ନ ପ୍ରକାର ବର୍ଣ୍ଣର, ବିଭିନ୍ନ ପ୍ରକାର ଧର୍ମର ଲୋକମାନେ ବାସ କରନ୍ତି। ସବୁ ଧର୍ମକୁ ଆମେ ସମ୍ମାନ ଦେବା, ସବୁ ବର୍ଣ୍ଣକୁ ଆମେ ସମ୍ମାନ ଦେବା, ସବୁ ଜାତିକୁ ଆମେ ସମ୍ମାନ ଦେବା ଏବଂ ଆମେ ତାହେଲେ ଆମର ଦେଶର ମହାନତାକୁ ବଜାୟ ରଖିବା। ସାରା ବିଶ୍ୱରେ ଭାରତ ଏକ ନମ୍ବର ଭାବରେ ଯେଉଁ ରହିଛି ତାକୁ ଆମେ ବଜାୟ ରଖିବା।
ତ ଏବେ ଆମେ ଦେଖିବା, ଯଦି ଦୁଇଟି ସମାନ୍ତର ସରଳରେଖାକୁ ଏକ ଛେଦକ ଦୁଇଟି ବିନ୍ଦୁରେ ଛେଦ କଲେ ଯେଉଁ କୋଣମାନ ଉତ୍ପନ୍ନ ହେଉଛି, ସେଠାରେ ଆମେ ଏକାନ୍ତର କୋଣ କ'ଣ ଜାଣିଲେ, ଅନୁରୂପ କୋଣ ଜାଣିଲେ ଏବଂ ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣ ମଧ୍ୟ ଜାଣିଲେ। ତ ଦୁଇଟି ସମାନ୍ତର ସରଳରେଖାକୁ ଯଦି ଏକ ଛେଦକ ଦୁଇଟି ବିନ୍ଦୁରେ ଛେଦ କରୁଛି, ତେଣୁ ସେଠାରେ ଯେଉଁ କୋଣମାନ ଉତ୍ପନ୍ନ ହେଉଛନ୍ତି ସେଠାରୁ ଏକାନ୍ତର କୋଣ ମାନେ ସମାନ ହେବେ। ତେଣୁ ଯେଉଁ ଯେଉଁ କୋଣ ଏକାନ୍ତର କୋଣ ସେମାନଙ୍କ ପରିମାଣ ସମାନ ହେବ, ଅନୁରୂପ କୋଣମାନଙ୍କର ପରିମାଣ ମଧ୍ୟ ସମାନ ହେବ ଏବଂ ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣଦ୍ୱୟ ପରସ୍ପର ପରିପୂରକ ହେବେ, ଅର୍ଥାତ୍ ସେମାନଙ୍କ କୋଣଦ୍ୱୟର ସମଷ୍ଟି 180 ଡିଗ୍ରୀ ହେବ। ତେଣୁ ଆମେ ଦେଖିବା L1 L2 ଦୁଇଟି ସରଳରେଖା, ତ ଇଏ ହେଉଛି ଛେଦକ, ତାକୁ ସେ ଦୁଇଟି ବିନ୍ଦୁରେ ଛେଦ କରୁଛି। ତାହେଲେ ଆମେ କହୁଛେ, ପ୍ରଥମେ ଆମେ କହୁଛେ ଏକାନ୍ତର କୋଣଦ୍ୱୟ ସମାନ ହେବେ। ତା ଅର୍ଥ ଯଦି ଆମେ ଏଇ କୋଣ ଦେଖିବା ଏବଂ ଏଇ କୋଣ, ତ କୋଣ 4 ଏବଂ କୋଣ 5 ଏମାନେ ହେଲେ ଏକାନ୍ତର କୋଣ, ତେଣୁ ଏମାନଙ୍କ ପରିମାଣ ସମାନ ହେବ। ସେହିପରି କୋଣ 4 ଏବଂ କୋଣ 8, 4 ଏବଂ 8 ଏଇ ଯେଉଁ ଦୁଇଟି କୋଣ ଏମାନେ ହେଲେ ଅନୁରୂପ କୋଣ, ତେଣୁ ଏମାନଙ୍କ ପରିମାଣ ମଧ୍ୟ ସମାନ ହେବ। ଏବଂ କୋଣ 4 ଏବଂ କୋଣ 6 ଏମାନେ ହେଉଛନ୍ତି ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ, ତେଣୁ ଏମାନଙ୍କର ପରିମାଣ ସମଷ୍ଟି 180 ଡିଗ୍ରୀ ହେବ। ତେଣୁ ଆମେ କହୁଛେ ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ଦ୍ୱୟ ପରସ୍ପର ପରିପୂରକ। ତେଣୁ ଦୁଇଟି ସରଳରେଖାକୁ ଯଦି ଗୋଟେ ଛେଦକ ଛେଦ କରୁଛି, ତାହେଲେ ଉତ୍ପନ୍ନ ହେଉଥିବା ଏକାନ୍ତର କୋଣ ଦ୍ୱୟ ସମାନ ହେବେ, ଅନୁରୂପ କୋଣ ଦ୍ୱୟ ସମାନ ହେବେ ଏବଂ ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ଦ୍ୱୟ ପରସ୍ପର ପରିପୂରକ ହେବେ। ସେହିପରି ବିପରୀତ ଭାବରେ ଆମେ କହିଲେ, ଯଦି ଦୁଇଟି ସରଳ ରେଖାକୁ ଏକ ଛେଦକ ଛେଦ କରୁଛି, ଯଦି ସେଠାରେ ଉତ୍ପନ୍ନ ହେଉଥିବା ଏକାନ୍ତର କୋଣଦ୍ୱୟ ସମାନ କିମ୍ବା ଯଦି ଅନୁରୂପ କୋଣଦ୍ୱୟ ସମାନ କିମ୍ବା ଯଦି ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣଦ୍ୱୟ ପରସ୍ପର ପରିପୂରକ, ତାହେଲେ ସେହି ସରଳରେଖା ଦ୍ୱୟ ମଧ୍ୟ ସମାନ୍ତର ହେବେ। ଏବେ ଆମେ ଦେଖିବା ତ୍ରିଭୁଜମାନଙ୍କର, ଯେକୌଣସି ତ୍ରିଭୁଜ ଆମେ ଦେଖୁଛେ, ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ତା ଅର୍ଥ ତେଣୁ ତ୍ରିଭୁଜ ଏବିସିରେ ଏ କୋଣ, ବି କୋଣ, ସି କୋଣ ତିନୋଟି ଯାକ କୋଣର ପରିମାଣର ସମଷ୍ଟି ହେଉଛି 180 ଡିଗ୍ରୀ। ଯଦି ଆମେ ତ୍ରିଭୁଜ ଏବିସି ଦେଖିବା, ଏଠାରେ ଯେଉଁ ସି କୋଣ ଏ ତ୍ରିଭୁଜର ଅନ୍ତର୍କୋଣ ଏବଂ ଏହାର ସନ୍ନିହିତ ପରିପୂରକ କୋଣକୁ ଆମେ ତ୍ରିଭୁଜର ବହିସ୍ଥ କୋଣ କହୁଛେ। ତେଣୁ ତ୍ରିଭୁଜ ଏବିସିର ସି କୋଣର ସନ୍ନିହିତ ପରିପୂରକ କୋଣ ଦ୍ୱୟକୁ ଆମେ ତ୍ରିଭୁଜର ବହିସ୍ଥ କୋଣ କହୁଛେ। ତେଣୁ ତ୍ରିଭୁଜ ଏବିସିର ପ୍ରତି ଶୀର୍ଷବିନ୍ଦୁରେ ଦୁଇ ଦୁଇଟି ବହିସ୍ଥ କୋଣ ଥାଏ ଏବଂ ସେହି ବହିସ୍ଥ କୋଣର ପରିମାଣ ତାହାର ଅନ୍ତସ୍ଥ ଦୂରବର୍ତ୍ତୀ କୋଣଦ୍ୱୟର ପରିମାଣ ସମଷ୍ଟି ସାଙ୍ଗେ ସମାନ। ଅର୍ଥାତ୍ ଯଦି ଆମେ ଏଠାରେ ଦେଖିବା, ଏଇ ଯେଉଁ ବହିସ୍ଥ କୋଣ ACD ତ୍ରିଭୁଜର ଏକ ବହିସ୍ଥ କୋଣ, ତେଣୁ ଆମେ କହୁଛେ ଏଇ ଯେଉଁ ACD ବହିସ୍ଥ କୋଣର ପରିମାଣ ଏହାର ଅନ୍ତସ୍ଥ ଦୂରବର୍ତ୍ତୀ କୋଣର ପରିମାଣ ସହିତ ସମାନ। ତ ଏଇ ଯେଉଁ ବହିସ୍ଥ କୋଣର ଅନ୍ତସ୍ଥ ଦୂରବର୍ତ୍ତୀ କୋଣ କହିଲେ ଆମେ କହୁଛେ ଏ କୋଣ ଏବଂ ବି କୋଣ। ତେଣୁ ଆମେ କହୁଛେ ତ୍ରିଭୁଜର ବହିସ୍ଥ କୋଣର ପରିମାଣ ତାହାର ଅନ୍ତସ୍ଥ ଦୂରବର୍ତ୍ତୀ କୋଣର ପରିମାଣର ସମଷ୍ଟି ସାଙ୍ଗେ ସମାନ। ତେଣୁ ଏଠାରେ ଆମର ACD ବହିସ୍ଥ କୋଣ ପରିମାଣ ତାର ଅନ୍ତସ୍ଥ ଦୂରବର୍ତ୍ତୀ କୋଣ BAC ଏବଂ ABC କୋଣର ସମଷ୍ଟି ସାଙ୍ଗେ ସମାନ ରହିବ। ତାହେଲେ ଏଥିରୁ ଆମେ କ'ଣ ଦେଖୁଛେ ନା ବହିସ୍ଥ କୋଣର ପରିମାଣ ଅନ୍ତସ୍ଥ ଦୂରବର୍ତ୍ତୀ କୋଣର ସମଷ୍ଟି ସାଙ୍ଗେ ସମାନ ହେଉଛି। ତେଣୁ ବହିସ୍ଥ କୋଣ ଏହାର ଦୁଇ ଅନ୍ତସ୍ଥ ଦୂରବର୍ତ୍ତୀ କୋଣର ପରିମାଣ ଠାରୁ ବୃହତ୍ତର। ତେଣୁ ଆମେ ଏଠାରେ କହିବା, ତେଣୁ ବହିସ୍ଥ କୋଣର ପରିମାଣ ତାର ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ପରିମାଣ ଠାରୁ ଅଧିକ ରହିବ। ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁର ଦୈର୍ଘ୍ୟ ଠାରୁ ବୃହତ୍ତର ହେବ। ତେଣୁ ଆମେ କହୁଛେ ଯଦି ଗୋଟେ ତ୍ରିଭୁଜ ABC, ତେଣୁ ତ୍ରିଭୁଜ ଏବିସିରେ ଯେକୌଣସି ଦୁଇ ବାହୁର ଦୈର୍ଘ୍ୟର ବର୍ଗ ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁଠାରୁ ବୃହତ୍ତର ହେବ। ତେଣୁ ଆମେ ଦେଖୁଛେ ଏଠାରେ AB ବାହୁ ଏବଂ BC ବାହୁର ଦୈର୍ଘ୍ୟର ସମଷ୍ଟି AC ବାହୁଠାରୁ ବଡ଼ ହେବ। ସେହିପରି AB ଏବଂ AC ବାହୁର ଦୈର୍ଘ୍ୟର ସମଷ୍ଟି BC ବାହୁଠାରୁ ବଡ଼ ହେବ ଏବଂ AC ଓ BC ବାହୁର ଦୈର୍ଘ୍ୟ ସମଷ୍ଟି AB ବାହୁଠାରୁ ବଡ଼ ହେବ। ଏବେ ଆମେ ଚତୁର୍ଭୁଜ ବିଷୟରେ ଆମେ ପଢ଼ିବା। ଏଠାରେ ABCD ଚାରୋଟି ବିନ୍ଦୁ ଏକ ସମତଳ ଉପରେ ଅବସ୍ଥିତ ଏବଂ ସେମାନଙ୍କ ମଧ୍ୟରୁ ଯେକୌଣସି ତିନୋଟି ବିନ୍ଦୁ ଏକ ସରଳରେଖାରେ ନାହାନ୍ତି। ତେଣୁ ଆମେ କହୁଛେ ଏଠାରେ ତିନୋଟି ବିନ୍ଦୁ ଏକ ସରଳରେଖାରେ ନାହାନ୍ତି, ଯେକୌଣସି ତିନୋଟି ବିନ୍ଦୁ ଆମେ ନେବା। ତେଣୁ ଯଦି ଆମେ ସେଇ ଯେକୌଣସି ଦୁଇ ବିନ୍ଦୁକୁ ଯୋଗ କଲେ ଯେଉଁ ରେଖାଖଣ୍ଡ ହେଉଛି, ସିଏ ଯଦି ଅନ୍ୟ ଯେକୌଣସି ରେଖାଖଣ୍ଡକୁ କେବଳ ଗୋଟିଏ ବିନ୍ଦୁରେ ଛେଦ କରୁଛି, ତା ଅର୍ଥ ଗୋଟିଏ ବିନ୍ଦୁ ବ୍ୟତୀତ ଅନ୍ୟ କୌଣସି ଛେଦ ବିନ୍ଦୁ ନାହିଁ, ତାହେଲେ ଆମେ ତାକୁ ଚତୁର୍ଭୁଜ କହୁଛେ। ତ ଏଠାରେ ଯଦି ଆମେ ଦେଖିବା ABCD ଏ ଚତୁର୍ଭୁଜର ଶୀର୍ଷବିନ୍ଦୁ, ତେଣୁ ଏକୁ ଆମେ କହୁଛେ ABCD ଚତୁର୍ଭୁଜ। ତ ଏହାର ଯେଉଁ AB BC CD AD, ତ ଏକ ଆମେ ବାହୁ ବୋଲି କହୁଛେ। ତ ଇଏ ହେଲା ଆମର କ'ଣ? ବାହୁ। ତ ABCD ଚତୁର୍ଭୁଜର ବାହୁ ହେଲେ AB, AC, CD ଆଉ BC। ଯଦି କୋଣ ଦେଖିବା, ତାର ଚାରୋଟି କୋଣ ଅଛି। ତେଣୁ ଏ କୋଣ, ବି କୋଣ, ସି କୋଣ ଏବଂ ଡି କୋଣ। ଚତୁର୍ଭୁଜର ଯଦି ଆମେ କହୁଛେ ଏ ବିନ୍ଦୁ, ଏ ଶୀର୍ଷ ବିନ୍ଦୁ, ବି ଶୀର୍ଷ ବିନ୍ଦୁକୁ ଆମେ କ୍ରମିକ ଶୀର୍ଷ ବିନ୍ଦୁ କହୁଛେ। ସେପରି ବି ଏବଂ ଡି କୁ କ୍ରମିକ ଶୀର୍ଷ ବିନ୍ଦୁ କହୁଛେ। ଏ ବିନ୍ଦୁ ଏବଂ ଡି ଶୀର୍ଷ ବିନ୍ଦୁକୁ ଆମେ ବିପରୀତ ଶୀର୍ଷ ବିନ୍ଦୁ ଆମେ କହୁଛେ। ତ ଯଦି ଆମେ ବିପରୀତ ଶୀର୍ଷ ବିନ୍ଦୁକୁ ଆମେ ଯୋଗ କରିବା, ଯେଉଁ ଉତ୍ପନ୍ନ ରେଖାଖଣ୍ଡକୁ ଆମେ ଚତୁର୍ଭୁଜର କର୍ଣ୍ଣ କହିଥାଉ। ତେଣୁ ଏଠାରେ ଦେଖିଲେ, ଯଦି ABCD ଚତୁର୍ଭୁଜ ଆମେ ଦେଖିବା, ତ ଏଠାରେ AD, AC ଓ BD କୁ ଚତୁର୍ଭୁଜର କର୍ଣ୍ଣ କହୁଥାଉ। ତ ଏଠାରେ ଆମେ କହୁଛେ ABCD ଚାରୋଟି ବିନ୍ଦୁ ଏକ ସମତଳରେ ଅବସ୍ଥିତ ଏବଂ ସେମାନଙ୍କ ମଧ୍ୟରୁ ଯଦି ତିନୋଟି ବିନ୍ଦୁ ଏକ ସରଳରେଖାରେ ନାହାନ୍ତି, ତାହେଲେ ଆମେ ଏଇ ଚାରୋଟି ବିନ୍ଦୁକୁ ଯୋଗ କଲେ ଚତୁର୍ଭୁଜ ଉତ୍ପନ୍ନ ହେଉଛି। ଏବଂ ଏଇ ଯେଉଁ ଚତୁର୍ଭୁଜର ଚାରୋଟି ଶୀର୍ଷ ବିନ୍ଦୁ ଅଛି ABCD, ଚାରୋଟି କୋଣ ଅଛି, ଏ କୋଣ, ବି କୋଣ, ସି କୋଣ ଏବଂ ଡି କୋଣ। ଏଠାରେ ଏ ଶୀର୍ଷବିନ୍ଦୁ, ବି ଶୀର୍ଷବିନ୍ଦୁ, ସି ଶୀର୍ଷବିନ୍ଦୁ, ଡି ଶୀର୍ଷବିନ୍ଦୁ ଅଛନ୍ତି। ଆମେ ଏଠାରେ କହୁଛେ ଏ ଏବଂ ବି ଶୀର୍ଷବିନ୍ଦୁକୁ ଆମେ କ୍ରମିକ ଶୀର୍ଷବିନ୍ଦୁ କହୁଛେ। ଏ ଶୀର୍ଷବିନ୍ଦୁ ଏବଂ ସି ଶୀର୍ଷବିନ୍ଦୁକୁ ଆମେ ବିପରୀତ ଶୀର୍ଷବିନ୍ଦୁ କହୁଛେ। ତେଣୁ ସେହିପରି ବି ଶୀର୍ଷବିନ୍ଦୁ ଏବଂ ଡି ଶୀର୍ଷବିନ୍ଦୁକୁ ଆମେ ବିପରୀତ ଶୀର୍ଷବିନ୍ଦୁ କହୁଛେ। ତ ଯଦି ବିପରୀତ ଶୀର୍ଷବିନ୍ଦୁକୁ ଆମେ ଯୋଗ କରିବା, ଯେଉଁ ରେଖାଖଣ୍ଡ ଉତ୍ପନ୍ନ ହେଉଛି, ତାକୁ ଆମେ ଚତୁର୍ଭୁଜର କର୍ଣ୍ଣ କହୁଛେ। ତ ଏଠାରେ ଆମେ ଦେଖୁଛେ ଏସି ହେଉଛି ଚତୁର୍ଭୁଜର କର୍ଣ୍ଣ ଏବଂ ବିଡି ହେଉଛି ଚତୁର୍ଭୁଜର ଆଉ ଗୋଟିଏ କର୍ଣ୍ଣ। ଏବେ ଆମେ ଦେଖିବା ବହୁଭୁଜ କ'ଣ। ତ ଏଠାରେ ଆମେ ଦେଖୁଛେ P1, P2, P3, P4, ଏହିପରି Pn-1, Pn ବହୁତ ଗୁଡ଼ିଏ ବିନ୍ଦୁ ଅଛନ୍ତି। ମୁଁ P4 ଠାରୁ Pn minus ମଧ୍ୟରେ ମଧ୍ୟ ବହୁତ ଗୁଡ଼ିଏ ବିନ୍ଦୁ ଅଛନ୍ତି। ତ ଏମାନେ ଏକ ସମତଳ ଉପରେ ଅବସ୍ଥିତ ଏବଂ ସେମାନଙ୍କ ମଧ୍ୟରୁ କୌଣସି ତିନୋଟି ବିନ୍ଦୁ ଏକ ସରଳ ରେଖାରେ ନାହାନ୍ତି। ତ ଏମାନଙ୍କୁ ଯଦି ଆମେ ଯୋଗ କରିବା ଏବଂ ଯୋଗ କରିବା ଦ୍ୱାରା ଏମାନେ ଯଦି ଯେଉଁ ଯୋଗ କରିବା ଯେଉଁ ରେଖାଖଣ୍ଡ ଉତ୍ପନ୍ନ ହେଉଛି, ସେମାନେ ପରସ୍ପରକୁ କେବଳ ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି। ସେମାନଙ୍କର ଯେଉଁ ଦୁଇଟି ରେଖାଖଣ୍ଡ ଅଛି, ସେମାନଙ୍କର କେବଳ ଗୋଟିଏ ସାଧାରଣ ପ୍ରାନ୍ତ ବିନ୍ଦୁ ଅଛି, ତାହେଲେ ଆମେ ତାକୁ ବହୁଭୁଜ ବୋଲି ଆମେ କହିଥାଉ। ତେଣୁ ଏଠାରେ ମୁଁ ଅନ୍ୟ ବାହୁଗୁଡ଼ିକୁ ଦେଖାଇନି। ଏବେ ଆମେ ଦେଖିବା ବହୁଭୁଜ ଭିତରେ ଯଦି ଆମେ ଦେଖୁଛେ, ବହୁଭୁଜ ମାନେ ତାର ବହୁତ ଗୁଡ଼ିଏ ବାହୁ ଥାଏ। ଯେମିତି ଆମେ କହୁଛେ ଇଏ P1 P2 ଗୋଟେ ବାହୁ, P2 P3 ଗୋଟେ ବାହୁ, P3 P4 ଗୋଟେ ବାହୁ, ସେମିତି ବହୁତ ଗୁଡ଼ିଏ ବାହୁ ଅଛନ୍ତି। ତ ଏବେ ଆମେ ଦେଖିବା ଯେତେବେଳେ ବହୁଭୁଜର ତିନୋଟି ବାହୁ ଥାଏ, ତାକୁ ଆମେ କହୁଛେ ତ୍ରିଭୁଜ। ତେଣୁ ତ୍ରିଭୁଜ କହିଲେ ଆମେ କ'ଣ କହୁଛେ ନା ତାର ତିନୋଟି ବାହୁ ଥାଏ। ତେଣୁ ତ୍ରିଭୁଜର ବାହୁ ସଂଖ୍ୟା 3। ତେଣୁ ଆମେ ଏଠାରେ କହୁଛେ ଯେଉଁ ବହୁଭୁଜର ବାହୁ ସଂଖ୍ୟା 3, ତାକୁ ଆମେ ତ୍ରିଭୁଜ କହୁଛେ। ଯଦି ଆମେ ତାର ବାହୁ ସଂଖ୍ୟା 4 ହେଉଛି, ତାହେଲେ ଆମେ ଚତୁର୍ଭୁଜ କହୁଛେ। ଯଦି ବାହୁ ସଂଖ୍ୟା 5 ହେଉଛି, ତାକୁ ଆମେ ପଞ୍ଚଭୁଜ କହିବା। ବାହୁ ସଂଖ୍ୟା 6 ହେଲେ ତାକୁ ଷଡ଼ଭୁଜ, ବାହୁ ସଂଖ୍ୟା 7 ହେଲେ ତାକୁ ସପ୍ତଭୁଜ, ଏହିପରି ଆମେ ନାମିତ କରିଥାଉ। ତ ଏଠାରେ ଯଦି ଆମେ ଦେଖିବା ବହୁଭୁଜ ଭିତରୁ ଏଠାରେ ଏହି ବହୁଭୁଜର ତିନୋଟି ବାହୁ ଅଛି, ତାକୁ ତ୍ରିଭୁଜ କହୁଛେ। ଏହାର ଚାରୋଟି ବାହୁ ଅଛି, ତାକୁ ଆମେ ଚତୁର୍ଭୁଜ କହୁଛେ। ଏବଂ ଏଠାରେ ପାଞ୍ଚଟି ବାହୁ ଅଛି, ତେଣୁ ଏହି ବହୁଭୁଜକୁ ପଞ୍ଚଭୁଜ କହୁଛେ। ଏବଂ ଏଠାରେ ଛଅଟି ବାହୁ ଅଛି, ତେଣୁ ଏକୁ ଆମେ ଷଡ଼ଭୁଜ କହୁଛେ। ଏବେ ଆମେ ଦେଖିବା ସୁଷମ ବହୁଭୁଜ। ତେଣୁ ଯେଉଁ ବହୁଭୁଜର ସବୁଯାକ ବାହୁ ସଂଖ୍ୟା ଏବଂ କୋଣ ସଂଖ୍ୟା ସମାନ, ତାକୁ ଆମେ କହୁଛେ ସୁଷମ ବାହୁଭୁଜ। ଅର୍ଥାତ୍ ବାହୁ ସଂଖ୍ୟା n ଏବଂ କୋଣ ସଂଖ୍ୟା n, ତାହେଲେ ଆମେ ତାକୁ କହୁଛେ ଇଏ ଗୋଟେ ସୁଷମ ବହୁଭୁଜ ହେଲା।
ବହୁଭୁଜର ଅନ୍ତଃସ୍ଥ କୋଣମାନଙ୍କର ସମଷ୍ଟି ହେଉଛି n minus 2 into 180 degree, ବା ଆମେ ତାକୁ ଲେଖିପାରିବା 2n minus 4 into 90 degree, ଯେଉଁଠାରେ ଏନ୍ ହେଉଛି ତାର ବାହୁ ସଂଖ୍ୟା। ବହୁଭୁଜର ପ୍ରତ୍ୟେକ ବହିସ୍ଥ କୋଣ, ଯଦି ଆମେ ଦେଖିବା, ଯେକୌଣସି ବହୁଭୁଜ ଆମେ ଦେଖିବା, ସେମାନଙ୍କ ବହିସ୍ଥ କୋଣମାନଙ୍କର ସମଷ୍ଟି ହେଉଛି 360 ଡିଗ୍ରୀ। ତେଣୁ ପ୍ରତ୍ୟେକ ବହୁଭୁଜ, ଯେକୌଣସି ବହୁଭୁଜ ଆମେ ନେଉଛେ, ବହିସ୍ଥ କୋଣ ଯଦି ଆମେ ମିଶାଇବା ତାହେଲେ ସେଇଟା 360 ଡିଗ୍ରୀ ହେବ। ଏବଂ ଯଦି ଆମେ ଦେଖୁଛେ, ଯଦି ଗୋଟେ ସୁଷମ ବହୁଭୁଜ ଆମେ କହିବା, ସୁଷମ ବହୁଭୁଜ, ସୁଷମ ବହୁଭୁଜରେ କୋଣ ସଂଖ୍ୟା ଏବଂ ବାହୁ ସଂଖ୍ୟା ସମାନ। ତେଣୁ ଆମେ ଯଦି କହୁଛେ ଗୋଟେ ସୁଷମ ବହୁଭୁଜ, ତାର ବାହୁ ସଂଖ୍ୟା ଏନ୍, ତାହେଲେ ତାର କୋଣ ସଂଖ୍ୟା ଏନ୍। ତେଣୁ ଏଠାରେ ପ୍ରତ୍ୟେକ ବହୁଭୁଜର ବହିସ୍ଥ କୋଣର ସମଷ୍ଟି ହେଉଛି 360 ଡିଗ୍ରୀ। ତେଣୁ ପ୍ରତି କୋଣ ବହିସ୍ଥ କୋଣର ପରିମାଣ କେତେ ହେବ ନା 360 ଡିଗ୍ରୀ ବାଇ ଏନ୍। ତେଣୁ ସୁଷମ ବହୁଭୁଜର ବହିସ୍ଥ କୋଣର ପ୍ରତ୍ୟେକ ବହିସ୍ଥ କୋଣ ପରିମାଣ ହେଉଛି 360 ଡିଗ୍ରୀ ବାଇ ଏନ୍। ଏବଂ ଯଦି ଆମେ ଦେଖିବା ସୁଷମ ବହୁଭୁଜର ପ୍ରତ୍ୟେକ ଅନ୍ତଃସ୍ଥ କୋଣ ପରିମାଣ ଆମେ ଦେଖିବା, ତାହେଲେ ଆମେ ଜାଣିଛେ ବହୁଭୁଜର ଅନ୍ତଃସ୍ଥ କୋଣ ମାନେ ସମଷ୍ଟି ହେଉଛି 2n minus 4 into 90 degree. ତେଣୁ ଆମେ ଏଠାରେ ପ୍ରତ୍ୟେକ ଅନ୍ତଃସ୍ଥ କୋଣର ପରିମାଣ ହେବ ତେଣୁ ପ୍ରତ୍ୟେକ ଅନ୍ତଃସ୍ଥ କୋଣ ପରିମାଣ ହେବ 2n minus 4 into 90 degree by n, କାରଣ ସବୁ କୋଣର ପରିମାଣ ସମାନ। ଏବେ ଆମେ ଦେଖିବା ବିଭିନ୍ନ ପ୍ରକାର ଚତୁର୍ଭୁଜ ବିଷୟରେ ଆଲୋଚନା କରିବା। ପ୍ରଥମେ ଦେଖିବା ସାମାନ୍ତରିକ ଚିତ୍ର। ତେଣୁ ଯେଉଁ ଚତୁର୍ଭୁଜର ପରସ୍ପର ବିପରୀତ ବାହୁ ଦ୍ୱୟ ସର୍ବସମ, ତାକୁ ଆମେ ସାମାନ୍ତରିକ ଚିତ୍ର ଆମେ କହୁଛେ। ତ ଏବେ ଆମେ ଦେଖିବା ଚତୁର୍ଭୁଜ ମାନେ ବିଭିନ୍ନ ପ୍ରକାର ଚତୁର୍ଭୁଜ ଅଛି, ସେ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମେ ଆମେ ଦେଖିବା ସାମାନ୍ତରିକ ଚିତ୍ର କାହାକୁ କୁହାଯାଏ। ତେଣୁ ଯେଉଁ ଚତୁର୍ଭୁଜର ପରସ୍ପର ବିପରୀତ ବାହୁ ସର୍ବସମ, ତାହାକୁ ଆମେ ସାମାନ୍ତରିକ ଚିତ୍ର କହୁଛେ। ତେଣୁ ଏହାର ବିପରୀତ ବାହୁ ସର୍ବସମ ଏବଂ ବିପରୀତ ବାହୁ ମାନେ ପରସ୍ପର ସମାନ୍ତର। ABCD ସାମାନ୍ତରିକ କ୍ଷେତ୍ରରେ ଏହାର AB ବାହୁ DC ବାହୁ ସହିତ ସମାନ୍ତର, ସେହିପରି AD ବାହୁ BC ବାହୁ ସହିତ ସମାନ୍ତର ଏବଂ ପରସ୍ପର ବିପରୀତ ବାହୁ AB ଏବଂ DC ସର୍ବସମ, ସେହିପରି AD ଆଉ BC ବାହୁ ସର୍ବସମ। ତେଣୁ ସାମାନ୍ତରିକ କ୍ଷେତ୍ରରେ ପରସ୍ପର ବିପରୀତ କୋଣ ବି ସର୍ବସମ। ତେଣୁ ଏଠାରେ ଆମେ କହୁଛେ ଏ କୋଣର ପରିମାଣ ସି କୋଣର ପରିମାଣ ସାଙ୍ଗରେ ସମାନ ଏବଂ ବି କୋଣର ପରିମାଣ ଡି କୋଣର ପରିମାଣ ସାଙ୍ଗରେ ସମାନ। ତେଣୁ ଆମେ କହୁଛେ ସାମାନ୍ତରିକ କ୍ଷେତ୍ରର ପରସ୍ପର ବିପରୀତ କୋଣ ମାନେ ମଧ୍ୟ ସର୍ବସମ। ତେଣୁ ଏ କୋଣ ସି କୋଣ ସହିତ ସର୍ବସମ, ସେହିପରି ବି କୋଣ ଏବଂ ଡି କୋଣ ସର୍ବସମ। ଯେଉଁ ଚତୁର୍ଭୁଜର ଏକ ଯୋଡ଼ା ବିପରୀତ ବାହୁ ସର୍ବସମ ଏବଂ ସମାନ୍ତର, ତାହାକୁ ମଧ୍ୟ ସାମାନ୍ତରିକ କ୍ଷେତ୍ର କୁହାଯାଏ। ତେଣୁ ଆମେ ଦେଖିବା ସାମାନ୍ତରିକ କ୍ଷେତ୍ର ପରସ୍ପର ବିପରୀତ ବାହୁ ସର୍ବସମ, ପରସ୍ପର ବିପରୀତ ବାହୁ ସମାନ୍ତର ଏବଂ ପ୍ରତ୍ୟେକ ବିପରୀତ କୋଣର ପରିମାଣ ମଧ୍ୟ ସମାନ ଏବଂ ସାମାନ୍ତରିକ କ୍ଷେତ୍ରର କର୍ଣ୍ଣମାନେ ପରସ୍ପରକୁ ସମଦ୍ୱିଖଣ୍ଡକ କରନ୍ତି।
ତେଣୁ ଏଠାରେ ଆମେ ଦେଖିବା ABCD ସାମନ୍ତରିକ କ୍ଷେତ୍ରର କର୍ଣ୍ଣ AC ଏବଂ BD ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, ଅର୍ଥାତ୍ OA is equal to OC ଏବଂ OB is equal to OD। ତେଣୁ ସାମନ୍ତରିକ କ୍ଷେତ୍ର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ତେଣୁ ଯଦି ଆମେ କହିବା, ଯଦି ଗୋଟେ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, ତାହେଲେ ତାକୁ ମଧ୍ୟ ଆମେ ସାମନ୍ତରିକ କ୍ଷେତ୍ର ଆମେ କହିପାରିବା। ଯେଉଁ ଚତୁର୍ଭୁଜର ସବୁ କୋଣ ସମକୋଣ, ସମକୋଣ ମାନେ 90 ଡିଗ୍ରୀ, ତାହାକୁ ଆମେ ଆୟତଚିତ୍ର କହିଥାଉ। ଦେଖିବା ରମ୍ବସ୍। ତେଣୁ ଯେଉଁ ଚତୁର୍ଭୁଜର ସବୁ ବାହୁର ଦୈର୍ଘ୍ୟ ସମାନ, ତାହାକୁ ଆମେ ରମ୍ବସ୍ କହିଥାଉ। ତେଣୁ ଏଠାରେ ଆମେ କହୁଛେ ABCD ଚତୁର୍ଭୁଜର AB ବାହୁ, BC ବାହୁ, CD ବାହୁ ଏବଂ AD ବାହୁ ଚାରୋଟି ଯାକ ବାହୁର ଦୈର୍ଘ୍ୟ ପରସ୍ପର ସମାନ ହେଲେ ତାକୁ ଆମେ ରମ୍ବସ୍ ବୋଲି କହିଥାଉ। ଯେଉଁ ଆୟତଚିତ୍ରର ସବୁ ବାହୁ ସମାନ, ତାହାକୁ ଆମେ ବର୍ଗକ୍ଷେତ୍ର କହିଥାଉ ବା ବର୍ଗଚିତ୍ର କହିଥାଉ ଏବଂ ଯେଉଁ ସାମନ୍ତରିକ ଚିତ୍ରର ସବୁ କୋଣ ସମକୋଣ, ତାହାକୁ ମଧ୍ୟ ଆମେ ବର୍ଗଚିତ୍ର କହିଥାଉ। ତେଣୁ ଆମେ କହୁଛେ ଯେଉଁ ସାମନ୍ତରିକ ଚିତ୍ରର ସବୁ କୋଣ ସମକୋଣ କିମ୍ବା ଯେଉଁ ଆୟତକ୍ଷେତ୍ରର ସମସ୍ତ ବାହୁ ସମାନ, ତାକୁ ଆମେ ବର୍ଗଚିତ୍ର କହିଥାଉ। ତେଣୁ ରମ୍ବସ୍ ଯଦି ଆମେ ଦେଖିବା, ରମ୍ବସର ଚାରି ବାହୁର ଦୈର୍ଘ୍ୟ ସମାନ ଏବଂ ବର୍ଗଚିତ୍ରର ଚାରି ବାହୁର ଦୈର୍ଘ୍ୟ ସମାନ ଏବଂ ପ୍ରତ୍ୟେକ କୋଣ ହେଉଛି ସମକୋଣ। ତେଣୁ ରମ୍ବସ ବର୍ଗଚିତ୍ର ଭିତରେ ଯଦି ଆମେ ତୁଳନା କରିବା, ତେଣୁ ଯେଉଁ ରମ୍ବସର ପ୍ରତ୍ୟେକ କୋଣ ସମକୋଣ, ତାହାକୁ ଆମେ ବର୍ଗଚିତ୍ର କହିଥାଉ। ତେଣୁ ରମ୍ବସର ସବୁ କୋଣ ଯଦି ସମକୋଣ ହେବେ, ତାହାକୁ ଆମେ ବର୍ଗଚିତ୍ର ବୋଲି କହିଥାଉ। ଏବେ ଆମେ ଦେଖିବା ଟ୍ରାପିଜିୟମ। ତେଣୁ ଯେଉଁ ସାମନ୍ତରିକ ଚିତ୍ରର ଏକ ଯୋଡ଼ା ବିପରୀତ ବାହୁ ପରସ୍ପର ସମାନ୍ତର, ତାହାକୁ ଆମେ ଟ୍ରାପିଜିୟମ କହିଥାଉ। ତେଣୁ ଏଠାରେ ABCD ଚତୁର୍ଭୁଜର AB ବାହୁ ଏବଂ ତାର ବିପରୀତ DC ବାହୁ ସମାନ୍ତର। ତେଣୁ ଯଦି ଗୋଟେ ଚତୁର୍ଭୁଜର ଏକ ଯୋଡ଼ା ବିପରୀତ ବାହୁ ପରସ୍ପର ସମାନ୍ତର, ତାହାକୁ ଆମେ ଟ୍ରାପିଜିୟମ ବୋଲି କହିଥାଉ। ଏବେ ଦେଖିବା ଆୟତ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପର ସର୍ବସମ। ତେଣୁ ଆୟତଚିତ୍ରର କର୍ଣ୍ଣଦ୍ୱୟ ସର୍ବସମ, ଅର୍ଥାତ୍ କର୍ଣ୍ଣଦ୍ୱୟ ଦୈର୍ଘ୍ୟ ସମାନ ଏବଂ ରମ୍ବସର କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ। ତେଣୁ ଯେଉଁ ଆୟତଚିତ୍ରର କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ, ତାହାକୁ ଆମେ ବର୍ଗଚିତ୍ର ବୋଲି ଆମେ କହିପାରିବା। ତେଣୁ ବର୍ଗଚିତ୍ରର କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ ଏବଂ ସେମାନେ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ତେଣୁ ବର୍ଗଚିତ୍ର କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ ଏବଂ ସେମାନେ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି।